ତାପରେ ପଳେଇବୁ। ଜୟ ଜଗନ୍ନାଥ ଆଉ ଶୁଭରାତ୍ରି। ତ ସାଙ୍ଗମାନେ, ଏବେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଯେଉଁ ଜାଗାରେ ଅଛି, ସେ ଜାଗାର ଯେଉଁ ଆପଣଙ୍କୁ ଦୃଶ୍ୟ ବର୍ଣ୍ଣନା କରୁଛି। ଏ ଜାଗାଟିର ନାଁ ହେଉଛି ହଳଦୀଗୁଡ଼ି। ତ ଲକ୍ଷ୍ମୀ ନାରାୟଣ ପୂଜା କମିଟିର ଯେଉଁ ଆମର ଟେଣ୍ଟରେ ଯେଉଁ ମାନେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ପକେଇଥିଲି, ଯେଉଁ ମାନେ ଆରମ୍ଭରୁ ଯେଉଁ ଷ୍ଟାର୍ଟିଂରୁ ପକେଇଥିଲି, ଯେଉଁ ଭିଡ଼ିଓଟା ପକେଇଥିଲି। ତ ଏବେ ମାନେ ଆଜିର ଯେଉଁ ଆମର କିଛି ଯେଉଁ ବନ୍ଧୁ ବାନ୍ଧବମାନେ ଆମ ସହିତ ଅଛନ୍ତି, ଏ ଗହଣରେ ଉପସ୍ଥିତି ଅଛନ୍ତି। ଇଏ ଆମର ଯେଉଁ ଦିଲ୍ଲୀପ ବାବୁ ଅଛନ୍ତି। ମୁଁ ତ ତାଙ୍କୁ ଜାଣିଛି, କାହିଁକିନା ବହୁତ ଦିନର ସମ୍ପର୍କ, ବହୁତ ଦିନର ତାଙ୍କ ସହିତ ଯେଉଁ ମିଳାମିଶା କରିକି ଆମେ ଆସିଛୁ ଯେଉଁ ଜାଗାରୁ। ତ ବିଶେଷ କରି କହିବା ପାଇଁ ଗଲେ ମୁଁ ତାଙ୍କ ମୁହଁରୁ ଆପଣଙ୍କ ପାଖରେ ପହଞ୍ଚେଇବି ତାଙ୍କଠୁ ଟିକେ କଥା, ଯେଉଁ 2 ମିନିଟ୍ର କଥା। ଆଚ୍ଛା, ଟିକେ ଭାଇ ଟିକେ ଆସିବେ ଆଗକୁ ଟିକେ। ଆଚ୍ଛା, କହିଲେ ବାବୁ, ଆପଣଙ୍କ ଶୁଭ ନାମଟି କ'ଣ?
ମୋ ନାଁ ଦିଲ୍ଲୀପ କୁମାର ଗିରି।
ତ ଘରଟା କେଉଁ ଜାଗାରେ?
ପାଉଁଶକୁଲି କରୁଆ, ବାଲେଶ୍ୱର ଜିଲ୍ଲା।
ଆଚ୍ଛା, ଆପଣ ଏ ଏରିଆକୁ ଯେଉଁ ଆସିଛନ୍ତି, ଟିକେ ଦୟାକରି କହିଲେ ମାନେ କେତେ ଖୁସି, ଆଗରୁ କେବେ ଆସିଛନ୍ତି ଏ ଏରିଆକୁ?
ଆସିଛି, ଆଗ ଅପେକ୍ଷା ଏବେ ବହୁତ ଉନ୍ନତ ଅଛି।
ତ ବାବୁ ଜଣ କହିବା କଥା ଆଗ ଅପେକ୍ଷା ଏବେ ବହୁତ ଉନ୍ନତ ଅଛି। କିନ୍ତୁ ଏ ଜାଗାରେ ଆପଣଙ୍କୁ କେମିତି ଯେଉଁ ସମ୍ମାନ ମିଳେ କି ଲୋକଙ୍କର ଯେଉଁ ଆପଣଙ୍କ ପ୍ରତି କେତେ ସ୍ନେହ ମମତା, ଯେଉଁ ଏଇ ଜିନିଷ ଗୁଡ଼ା କେମିତି ଆପଣଙ୍କୁ ଫିଲ୍ ହୁଏ?
ବହୁତ ଭଲ ଲାଗେ।
ଆଉ ଏପଟେ ଆମର ଯେଉଁ ଖାଇବା ବିଶେଷ କରି ପରା ମାନେ ସେଇ
ହଁ, ଏକଦମ ଟପ୍ ଖାଦ୍ୟ, ଚିଙ୍ଗୁଡ଼ି।
ଆଚ୍ଛା, ଆଉ ଟିକେ ଦୟାକରି କହିବେ କି ଯେଉଁ ଭାଇଙ୍କର ଦେଖନ୍ତୁ। ଆଚ୍ଛା ଭାଇ, ଆପଣଙ୍କ ବୟସ କେତେ ହବ?
ମୋ ବୟସ 48।
ତ 48 ବୟସ ମୁଁ ଭାବିଛି କିନ୍ତୁ ବହୁତ ଅଧିକା, କିନ୍ତୁ ଯାହା ବି ହଉ, ନାଇଁ, 48 ବୟସ ମାନେ ଯିଏ ଭଗବାନ ତାଙ୍କୁ ଯେଉଁ ଜଗନ୍ନାଥ ମହାପ୍ରଭୁ ବହୁତ ମାନେ ଭଲ ଯେଉଁ ଫିଜିକାଲି ଯେଉଁ ଚେହେରାଟାକୁ ରଖିଛନ୍ତି। ତ ଯାହା ବି ହଉ, ତ ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ ଜଗନ୍ନାଥ ତ ତାଙ୍କ ସପରିବାର ବର୍ଗକୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ନବବର୍ଷର ଯେଉଁ ଏତିକି ମୁଁ ତାଙ୍କ ପାଖରେ ଅଳି କରୁଛି। ମୁଁ ଟିକେ ଏବେ ଏଇ ଯେଉଁ ଏପଟେ ଆମର ଯେଉଁ ଅଛନ୍ତି ଯେଉଁ ଭାଇ, ଯେଉଁ ଦିଦିଙ୍କଠୁ ଟିକେ ତାଙ୍କ ପ୍ରତିକ୍ରିୟା ନେଉଛି। ତ ଆଚ୍ଛା, କହିଲେ ଦିଦି, ଆପଣଙ୍କ ଶୁଭ ନାମଟି କ'ଣ?
ମୋ ନାଁ ଜ୍ୟୋତ୍ସ୍ନା ଦାସ।
ଜ୍ୟୋତ୍ସ୍ନା ଦାସ, ଆପଣଙ୍କ ଘରଟା କେଉଁ ଜାଗାରେ?
ଆମ ଘର ନିଧିପଣ୍ଡା।
ନିଧି ପଣ୍ଡା। ତ ଟିକେ ଦୟାକରି କହିବେ, ଆମର ଯେଉଁ ଏଠି ଏ ଯେଉଁ ଜାଗାରେ ଆପଣ ଆସିକି ଯେଉଁ ପ୍ରୋଗ୍ରାମ ଯେଉଁ ମାନେ କରିକି, ତ ଏବେ ତ ଆପଣଙ୍କର ଯେଉଁ ରୁମ୍ରେ ଯାଇକି ରେଷ୍ଟ ନେବା ଟାଇମ୍ଟା, ତ ମାନେ କେମିତି ଫିଲ୍ ହେଉଛି ଏ ଜାଗାରେ? ଯେଉଁ ବିଶେଷ କରି କହିବା ପାଇଁ ଗଲେ ଯେଉଁ ମାନେ ଲୋକଙ୍କର ଯେଉଁ ରେସପେକ୍ଟ ଆପଣଙ୍କ ପ୍ରତି ଯେମିତି, ତ କହିବା ପାଇଁ ଗଲେ ଯେ ଛୋଟ ପିଲାଠୁ ଅପ୍ ଟୁ ଏଜେଡ଼ ଲୋକ, ବୟସ୍କ ଲୋକ ପର୍ଯ୍ୟନ୍ତ, ମାନେ ତାଙ୍କର ଯେଉଁ ଆପଣଙ୍କ ପ୍ରତି ଯେଉଁ ସ୍ନେହ ମମତାଟା ମାନେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ତ ଆଗରୁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ଭଲ।
ତ ଦିଦିଙ୍କର କହିବା କଥା ଯେ ଆପଣମାନେ ତ କ୍ଲିଅର ଦିଦିଙ୍କ ମୁହଁରୁ ବି ଶୁଣିଲେ, ବହୁତ ଭଲ ତାଙ୍କୁ ଲାଗୁଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଏବେ ତ ଯେଉଁ କହିବା ପାଇଁ ଗଲେ ଦିଦିଙ୍କର ଯେଉଁ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି ସାଇଡ଼୍ରେ, ଯେଉଁ ଟୁଟୁ ବାବୁ, ମୁଁ ତ ଜାଣିଛି ଟୁଟୁଆ ବୋଲି, ତ ବହୁତ ଦିନର ପରିଚିତ ତାଙ୍କ ସହିତ। ମୁଁ ତାଙ୍କ ମୁହଁରୁ ଦୁଇ ପଦ କଥା ନେଇ ଆପଣଙ୍କ ପାଖରେ ପହଞ୍ଚଉଛି। ଆଚ୍ଛା, ଦୟାକରି କହିବେ କି ଭାଇ, ଆପଣଙ୍କ ଶୁଭ ନାମଟି କ'ଣ?
ବରେନ୍ଦ୍ର ଦାସ।
ତ ଭାଇଙ୍କର ନାଁ ହେଉଛି ବରେନ୍ଦ୍ର ଦାସ। ଆଚ୍ଛା, ମାନେ ଆପଣ ହେଉଛନ୍ତି କହିବା ପାଇଁ ଗଲେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମାନେ ଆଜିର ପ୍ରୋଗ୍ରାମ ଯେଉଁ ହେଉଥିଲା, ଯାତ୍ରାର ନାଁ ହେଉଛି ସେଇଟା କ'ଣ ଯେ ଟିକେ ଦୟାକରି 2 ମିନିଟ୍ ଟିକେ ମାନେ ସେଇଟାକୁ ଟିକେ କହିଲେ ଟିକେ, ଯେଉଁ ଯାତ୍ରାର ଯେଉଁ ନାଁ କ'ଣ ସେଇଟା ଯେଉଁ ଥିଲା, ପାର୍ଟିର ନାଁ ବିଶେଷ କରି। ତ କଳିଙ୍ଗ ସମ୍ରାଟ। ତ କଳିଙ୍ଗ ସମ୍ରାଟ ଯେଉଁ ପାର୍ଟିରେ ତମେ ହେଉଛୁ ଅଛ, ମାନେ A1 ଯେଉଁ ସିଙ୍ଗର କହିବା ପାଇଁ ଗଲେ ଯେଉଁ ଟୁଟୁ ଭାଇ ଆମର A1 singer ଅଛନ୍ତି, ତାଙ୍କୁ ବହୁତ ମାନେ କହିବା ପାଇଁ ଗଲେ ଏ ଯେଉଁ କଳା ଜଗତରେ ତାଙ୍କୁ ବହୁତ ଜଣ ହିଁ ଜାଣିଛନ୍ତି। ତ କହିବା ପାଇଁ ଗଲେ ତାଙ୍କୁ ମଧ୍ୟ ଆପଣମାନେ ଆଶୀର୍ବାଦ କରନ୍ତୁ। ତ ଆଚ୍ଛା, ମୋତେ ଟୁଟୁବାବୁ କହିଲେ ଯେଉଁ ମାନେ ଆପଣ ତ ଏ ଜାଗାକୁ ବହୁତ ମାନେ ଆଗରୁ ଆସିଛନ୍ତି, ତଥାପି କେତେ ଭଲ ଲାଗୁଛି ଏ ଜାଗା ଆପଣଙ୍କୁ?
ବହୁତ ଭଲ, ବହୁତ ଭଲ।
ତ ପରିବେଶ ବହୁତ ଭଲ ଲାଗୁଛି ନା? ତ ତାଙ୍କ ମୁହଁରେ ବି ତ ଆପଣମାନେ ଶୁଣିଲେ ଯେ ତାଙ୍କର କହିବା କଥା ଯେ ପରିବେଶ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏତିକି ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଏତିକି ଅଳି ମିନତି କରୁଛି ଯେ ପ୍ରଭୁ, ତ କହିବା ପାଇଁ ଗଲେ ଆମେ ଏଇ ଯେଉଁ ଆଜି ଛିଡ଼ା ହେଇଛୁ ଯେଉଁ ଜାଗାରେ, ତ ବାପା ମାଆଙ୍କଠୁ, ଯେଉଁ ବାପା ମାଆଙ୍କଠୁ ଆମେ ସମସ୍ତେ ନା ଯେଉଁ କିଛି ନା କିଛି ବାପା ମାଆଙ୍କଠୁ ଆମେ ଜନ୍ମ ନେଇଛୁ। ଆମେ ଯେଉଁ ମାନେ ପୃଥିବୀ ପୃଷ୍ଠରେ ଯେଉଁ ଆମକୁ ଜନ୍ମ ଦେଇଛନ୍ତି ଯେଉଁ ଉପରବାଲା, ତାଙ୍କ ଆଶୀର୍ବାଦରୁ ଆମେ ଆଜି ଏଇ ବଡ଼ ଦାଣ୍ଡରେ ଚାଲୁଛୁ। ତେଣୁ ଦୟାକରି ସମସ୍ତଙ୍କର ଆଶୀର୍ବାଦ ରହୁ, ତାଙ୍କ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ବିତିଯାଉ। ଆଉ କହିବା ପାଇଁ ଗଲେ ସମସ୍ତେ ବହୁତ ଆନନ୍ଦରେ, ଖୁସିରେ 2026 ମସିହାଠୁ ଯେମିତି ମାନେ କହିବା ପାଇଁ ଗଲେ ମାନେ ସୁଖ ଶାନ୍ତିରେ ଦିନ ଗୁଡ଼ାକୁ କଟୁ। ଆଉ ବିଶେଷ କିଛି କହୁନାହିଁ। ତ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଜାଗାରେ କ'ଣ ଘଟୁଛି, କ'ଣ ନାହିଁ କ'ଣ। ତେଣୁ ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।